ହାଇ ହ୍ୟାଲୋ, ହାଇ ହ୍ୟାଲୋ, ନମସ୍କାର, ବ୍ୟାକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲ୍ କଣ୍ଢେଇ ଲେଙ୍କା ଆଥରେ କହୁଛି। ସାଙ୍ଗ, ପୁଣି ମୁଁ ଫେସ୍ ବ୍ଲଗ୍ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ହେଉଛି ଆମର, ମାନେ ମୁଁ ଆମ ଘରେ ଅଛି, କ'ଣ ସବୁ ଆମେ ଆଜି ଖିଆପିଆ କରୁଛୁ, ବସିକି ମଜାମସ୍ତି କରୁଛୁ, ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ମୋ ସାନ ଭାଉଜ ଏଠି କ'ଣ କଲେ, ଏଠି ପଖାଳ ଭାତ ବାଢ଼ିଦେଲେ, କହିଲେ ଆସ ଦେଇ ଖାଇଦେବା। ଏଠି ଦେଖନ୍ତୁ ଆଳୁ ଭଜା ହେଇଛି, ପିଆଜ, ଖଟା ପାଣି, ଆଳୁ ଭର୍ତ୍ତା। ଏଠି ବଢ଼ା ବଢ଼ି ହେଇକା ଥୁଆ ହେଇଗଲା। ମୋ ଝିଆରୀ, ମୁଁ, ସାନ ଭାଉଜ ଆମେ ଆମର ଖାଇଦେଲୁ ପୁରା ମନ ଶାନ୍ତି କରିକି। ଆଉ ଖାଇକି ଆଉ ଦୁଇଟା ଭାଉଜ, ସେ ତ ପଖାଳ ଖାଇବେନି କେହି, ସେଥିପାଇଁ ସେ ଖାଇଲେନି। କିନ୍ତୁ ଆମେ ଆମର ସାନ ଭାଉଜ, ମୁଁ, ମୋ ଝିଆରୀ ଖାଇଦେଲୁ। ଖାଇକି ତାପରେ କ'ଣ କରିବୁ, ଏମିତି ଟିକେ ବସିଲୁ, ବସିକି ଟିକେ ମଜାମସ୍ତି କଲୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତି ଖାଇସାରିଲୁ ସେମିତି ଆସିକି କୁଣିଆ ପହଞ୍ଚିଗଲେ। ମୋ ସାନ ଭାଉଜର ବୋଉ, ତାଙ୍କ ଭାଇ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ତାପରେ ଆସିକି ତାଙ୍କୁ ଥଣ୍ଡା ଫଣ୍ଡା ଦିଆହେଲା। ତାଙ୍କର କାମ ସରିଲା, ତାପରେ ଜଳଖିଆ ଦିଆହେଇଛି। ଦେଖନ୍ତୁ ଏଠି ଜଳଖିଆ ସବୁ ଖାଉଛନ୍ତି। ମୋ ବୋଉ ତ ନଥିଲେ, ବୋଉ ମରିଯାଇଥିଲେ, ସେ ପଳେଇ ଯାଇଥିଲେ।
ନାଇଁ, ମୁଁ ଉଠିବି, ତମେ ଗଲେ ମୁଁ ବନ୍ଦ କରିଦେବି। ଯାଅ।
ସେ ଆସିଲା ପରେ ଖାଇବା ପିଇବା କଲେ। ଖାଇବା ପିଇବା କରି ତାଙ୍କୁ ବିଦା କଲେ। ବିଦା କରିକି ଏଠି ସବୁ ବଡ଼ ଭାଉଜ, ସାନ ଭାଉଜ, ମୋ ବୋଉ, ମାଉସୀ ସବୁ ଗପା ଗପି ହେଉଛନ୍ତି। କ'ଣ ଗପୁଛନ୍ତି ଚାଲନ୍ତୁ ଦେଖିବା।
ଇଏ ଶୋଇଲା ସଜ କାଲି ଖରା ସନ୍ଧ୍ୟାବେଳକୁ ସବୁ ଖାଇ ପିଇକି 12ଟାରେ ଆସି 12ଟା ପାଖାପାଖି ହେଲାଣି ହାଣ୍ଡି। 11ଟା, 11:30 କି 12ଟା ହାଣ୍ଡି ହେରିଆ ନେଇ ଏଠି ହସା ହସି ହେଲେ ଶୋଇଲା ବେଳକୁ।
କିଏ ସେ ଦି ଜଣ?
କିଏ? ହଁ।
ସେ ଦି ବୋଉ।
ଟିକେ ନାକୁରୁ ଶୋଇଛି, ନିଦ ଚାଲି ଯାଇଛି। ଡଲି ସପନ ଦେଖିଲା ସୋଲିର ଯୋଉ ମରିଯାଇଛି, ସେ ଯୋଉ ଭଉଣୀର ଯୋଉ ଭାଉଜ, ମାମୁଁ ଝିଅ, ମାମୁଁ ବୋଉ, ସେ ଯୋଉ ସପନ ଆଉ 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 ୟା ସେକରେ ମୁଁ ଶୋଇଛି, ଆ ସେକରେ ସିଏ ଶୋଇଛି। ହଁ, ସତରେ ହେଇ କହୁଛି ଆଉ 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 କଣ ଖାଲି ଗପି ଦେଇଗଲା। ମୁଁ କହିଲି ହେଇ ଏ ପାକୁ ହଲେଇଦେଲି। ମୁଁ କହିଲି ଆସରେ କଣ କରୁଛୁ? ଆକୁ ନେଲା, ମୁଁ ତାର ମୋରି ଆଡ଼କୁ ଅନେଇକି ତାର ଶୋଇପଡ଼ିଛି। ସେଠୁ ଦେଖିଲା ବେଳକୁ ଆଜି କହିଲା ବେଳକୁ ଡଲି କହୁଛି, ନାନୀ, କାଲି ରାତିରେ ବା ସେଇଆକୁ ସପନ ଦେଖିବୁ ସେମିତି ଫଟେଇ ଦେଲା।
ଆମେ ତ ସେଦିନ
ହଁ, ଆଉ ସେତିକି ବେଳୁ ନିଦ ହେଲା। 3 ରାତି ହେଲା ଶୋଉନି।
ନିଦ ଭାଙ୍ଗିଗଲେ ଆଉ ନିଦ ହବା କଷ୍ଟ।
ଜମା ନିଦ ହଉନି ବା।
ନାଇଁ ଲୋ ମା।
ଆଉ what is your name?
ଏଠି ଆମ ଧନ କ'ଣ କରୁଛି ଚାଲନ୍ତୁ ଦେଖିବା। ଏଠି ଖେଳୁଛି, କ'ଣ କହୁଛି ଆପଣମାନଙ୍କୁ ଦେଖେଇବି। ଦେଖେଇବା ଦେଖେଇ ଯାଇଥିଲି, ସେଥିପାଇଁ ଏଠି ଦେଖନ୍ତୁ ଆଜି ମୋ ବୋଉର ପିଇସି ଯୋଉ ମରିଥିଲେ, ସିଏ ଭାତ ଡାଲି ପାସ୍ ଫାସ୍, ଆଜି ବାର ତାଙ୍କର, ଭାତ ଡାଲି ପାସ୍ ଫାସ୍ ଆସିଗଲା। ଏଠି ଆମେ ଖାଇଲୁ। ଖାଇକି ଦେଖନ୍ତୁ ଆମର ଏଠି ଆଜି କାଲି ରବିବାର ଫୁଲ ତୋଳା ହେବ। ଦେଖନ୍ତୁ କେତେ ଥୋପା ଫୁଲ ଆମର ଏଠି ଆମ ଝିଆରୀ ଲଗେଇଛି। ମୋ ଝିଆରୀ ସବୁଥିରେ ଏକ୍ସପର୍ଟ, ହାତ ପୋଛିବାରେ ସବୁଥିରେ ମାନେ ମାଷ୍ଟର ସେ, ମାନେ ବଢ଼ିଆ ହାତ ପୋଛିବ, ବଢ଼ିଆ ଫୁଲ ଦେଖନ୍ତୁ କେତେ ସୁନ୍ଦର କରି ସବୁ ଥୋପା ଫୋପା ଲଗେଇ ଦେଇଥିଲା, ବଢ଼ିଆ ଫୁଲ ଫୁଟିଛି। ଫୁଟି ସାରିଲା ପରେ ଦେଖନ୍ତୁ
ଆସୁ ତା ବାପା ଆଜି।
ଏଠି ତାଙ୍କର ଭାଇ ଭଉଣୀ ଗପା ହେଉଛନ୍ତି, ଗପା ବି ହେଇଛି।
ଉଠେଇ ଦେ ମୁହଁ ଫୁହଁ ପୋଛି ଦେ।
ଚକୋଲେଟ ଦେବା। ଆଣ ସେ ଲଡୁ ଚକୋଲେଟ, ଆଣ ସେ ଲଡୁ ଚକୋଲେଟ। ତୁ ତ ଖାଲି କୁଣ୍ଡେଇବ ଆଉ କଣ କୁଣ୍ଡେଇବ ଖାଲି, ଆଉ ଖାଲି କୁଣ୍ଡେଇବ। ହେଇ କୁଣ୍ଡେଇଲା, ହେଇ କୁଣ୍ଡେଇଲା, ହେଇ କୁଣ୍ଡେଇଲା।
ଦେଖନ୍ତୁ ଏଠି ଭାଇ ଭଉଣୀ କେମିତି ତାଙ୍କର ଖେଳା ଖେଳି ହେଉଛନ୍ତି। ସିଏ ଖେଳୁଛି, ସିଏ ତା ସାଙ୍ଗେ ନାଗୁଛି, ତା ସାଙ୍ଗେ ନାଗୁଛି। ଭାଇ ଭଉଣୀ କେତେ ମଜାମସ୍ତି ଜଣଙ୍କ କରୁଛନ୍ତି।
ହେଇଛି ଦବ ବା ସାର୍ଟଟା।
ଆଉ ଆମ ଭାଇ ପୁଅଟା ଭାରି ଦୁଷ୍ଟ। ଆମ ଭାଇ ଝିଅକୁ ମାଇଲା ବୋଧେ, ସେଥିପାଇଁ ଭାଇ ଭଉଣୀଙ୍କର ମଜାମସ୍ତି କରୁଛନ୍ତି। ସେ ତା ସାଙ୍ଗରେ ନାଗୁଛି, ସେ ତା ସାଙ୍ଗରେ ନାଗୁଛି, ଦୁଇ ଜଣ ମଜାମସ୍ତି କରୁଛନ୍ତି। ଆମର ଛୋଟବେଳ କଥା, ଆମର ମନେ ପଡ଼ୁଛି, ଆମେ ଭାଇ ଭଉଣୀ କେତେ ମଜାମସ୍ତି କରୁଥିଲୁ।
ଭାଇ ଭଉଣୀ ଜୋରେ ମରାମରି ହେଉଛନ୍ତି, ଦେଖନ୍ତୁ।
ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଏଇ ବାପା ଫୋନ୍ କଲେ।
ସେଠୁ ସବୁ ପଳେଇ ଗଲେ। ତାପରେ ଆମେ ଖାଇବାକୁ ବାହାରିଗଲୁ। କ'ଣ ଆମେ ରୋଷେଇ ଏଠି ଖାଉଛୁ ଦେଖନ୍ତୁ, ମୋ ଝିଆରୀ, ମୋ ସାନ ଭାଉଜ, ମୁଁ। ଆଉ ଚାଲନ୍ତୁ କ'ଣ ଖାଉଛୁ ଆମେ ଦେଖି ଦେଖି।
ଦେଖନ୍ତୁ ଆମ ଝିଅ ଖାଉଛି ଢାସିଂ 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 ଢାସିଂ।
ଆମର ଭାତ, ଡାଲି, ମିଲମିକର ତରକାରୀ, ଏଠି ପୋଇ ତରକାରୀ, ଏଠି ମାନେ ଆଳୁ ଭର୍ତ୍ତା ସବୁ ଏଠି ହେଇଯାଇଛି। ଆମେ ଖାଇଲୁ।
କେମିତିଆ ବର୍ଷା ଇଆଡ଼େ ହଉଛି।
ଖାଇସାରିକି ଦେଖନ୍ତୁ ଖାଇକି ଉଠିକି ବାସନ ଫାସନ ମାଜିଲୁଣି। ବର୍ଷା ଯେ ପ୍ରବଳ, ପ୍ରବଳରୁ ପ୍ରବଳ ବର୍ଷା। ଏଠି ଦୁଇ ଯା ବସିକି ଗପା ହେଉଛନ୍ତି। ଆଉ ଏଠି ସେ ଗପା ହେଉଥିଲେ। ମୁଁ ଏଠି ବର୍ଷା ଦେଖନ୍ତୁ କେମିତିଆ ହେଉଛି। ମୁଁ ଠିଆ ହେଇଛି ଏଠି, ଠିଆ ହେଇକି ତାପରେ ଘରକୁ ଗଲୁ। ଦେଖନ୍ତୁ ଆମ ଧନ ଏଠି କ'ଣ କହୁଛି ଆମ ପୁଅ। ଚାଲନ୍ତୁ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟରେ ଜଣେଇବ। ହଁ।
ସବସ୍କ୍ରାଇବ, ସେୟାର କରିବ, କମେଣ୍ଟ ଦବ।
Bye bye.
Bye bye ଡାଲି।
ଏଠି ଫୋନ୍ ଲୁଚେଇ ଦେଇଛି, ସେ ଆସି ଖୋଜିବ, ଦେଖିବା କ'ଣ ହେଉଛି। ହେଲା, କେଉଁଠି ରଖିଥିଲ?
ଫ୍ରିଜ ଉପରେ।
ମୁଁ ଦେଖିନି କୋଉଠି। ହଁ, ସତରେ?
ହଉ ହଉ, ରୁହ।
ଆଉ ମୁଁ ଦେଖିନି, ଦେଖ କୋଉଠି ଥବ। ହଉ, ଦେଇଦେଉଛି। ଆଉ ଦେଲି। ଆଉ ରୁହ, ମୁଁ ପଚାରିକି ଆସେ। ସିଆଡ଼େ ତାଙ୍କର ରଖିଦେଇଛି କି ଗୁନୁ ନେଇଥିଲା ବୋଧେ ନା କ'ଣ? ରୁହ, ମୁଁ ପଚାର। ଗୁନୁ, ୟା ଗୁନୁ, ଖୁଡ଼ି ଫୋନ୍ ନେଇଯାଇଛୁ? ଫୋନ୍ ଆଣିଛୁ? ଫୋନ୍ ଖୁଡ଼ି କହୁଛି ଗୁନୁ ନେଇନି।
ଆସୁନ, ଆସ, ଆମ ଘରକୁ ଆସ।
ହଁ, ଫୋନ୍ ଆମେ କାହିଁ, ଆମର ଫୋନ୍ ଅଛି, ଆମେ କାହିଁ ତମ ଫୋନ୍ ଆଣିବୁ? ହଁ, ତା ଫୋନ୍ ବି ନେଇଯାଉଛନ୍ତି। ତାକୁ ବି କେତେବେଳେ ଉଠେଇ ନେଇଯିବେ। କି ଇନସଲ୍ଟ କରୁଚୁନି। କୁଆଡ଼େ ଯିବ? କାଇଁ? ଛେ, ହଁ, ଏ କାଉଁରିଆ ଯୋଉ ଓଜନ। ହଁ। ଜଜବା।
ଭାଇ କହିଲେ କୁନ୍ଥେଇ ଏ ଗୋଡ଼ଟା କାଇଁ ବିନ୍ଧୁଛି? କହନା କହନା କହନା, ଫଟେଇ ଦେବି।
ହଁ, ଆମେ ହଁ, କହିଲା ମୋ ଖୁସିରେ କାହାର ନଜର ଲାଗି ଯାଉଛି।
ଏଇ ଭିତରେ କରୁଛି, ଏଇ ଭିତରେ କେମିତି ଆମେ ମଜାମସ୍ତି କରୁଛୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ଆସିବିନି।
ଇଏ ଉମା ଦେଇ।
ଆଉ କଥା କହିବାନି।
ଯାହା ଟିକେ ଘର ଦ୍ୱାର ପାଉଥିଲି, ଘର ଦ୍ୱାର ତ ବନ୍ଦ ହେଇଗଲି। ଏ ଦାଣ୍ଡ ବାରେ ଟିକେ ବୁଲୁଛି, ବନ୍ଦ।
କାଇଁ ବେକାର ଦାଣ୍ଡକୁ ଆସିବୁ ନା ସାରିବାକୁ?
ଟିକେ ଚାଲିଯିବି, ଭଲ ସଇଲା।
କହୁଛି ଦାଣ୍ଡରେ ଯାଉଥିଲି, ବାଣ୍ଡରେ ପଳେଇବି। ଇଏ ବି ଲାଷ୍ଟକୁ କହିଲା ମୋ ନଜର ଲଗେଇ ଦେଉଛନ୍ତି।
ଆମେ ସମସ୍ତେ ତା ସାଙ୍ଗରେ ମଜାମସ୍ତି କରୁ, ତାକୁ ଦେଖି କଥା କହିଲେ ସେ କିଛି କହିବନି, ତାର ହସ ଟିକେ ବହୁତ ଭଲ ସେ। ଆଉ ତା ସାଙ୍ଗରେ ଆମେ ବହୁତ ମଜାମସ୍ତି ଆମେ କରୁଛୁ।
ଏଇଟା ବାଇଆ ଦେଖିଲେ କଣ?
ମଜାମସ୍ତି କରୁଛୁ ଆଉ ମଝିଆ ସେ ତାଙ୍କର ଶୋଇଛନ୍ତି। ମଜାମସ୍ତି କରିସାରିଲୁ, ତାପରେ ସେ ଗଲେ ତାଙ୍କର ସବୁ କାଉଁରିଆ ବୋଳିବାକୁ। କାଉଁରିଆ
ହଁ, କହ କହ କହ।
ବୋଳିକି ଆସିସାରିଲା ପରେ ଆମେ ମାମା କ'ଣ କହୁଛି, ଚାଲନ୍ତୁ ଶୁଣି ଶୁଣି।
କମେଣ୍ଟ କଲେ, ସବସ୍କ୍ରାଇବ
ସେ ଚପଲ କ'ଣ ହେଇଛି ଦେଖୁନୁ, ଯା ସେ ଗାଜକୁ ଲାଟିନି ଘରେ ଧୋଇକି ଆଣିବୁ।
ଲାଇକ୍ କଲେ, ସବସ୍କ୍ରାଇବ କଲେ,
କମେଣ୍ଟରେ ଜଣେଇବ।
କମେଣ୍ଟ ଜଣେଇବ କିଏ।
ହଁ, ଧନ ବା କିଏ କଣ କହ? ମୋ ନାଁ ହେଉଛି ଧନ। ପୁରା ନା କହ, ପୁରା ନା, ଭଲ ନା। କୋଉ ଶ୍ରେଣୀରେ ପଢୁଛ?
ଏ ପବ୍ଲିକ ସ୍କୁଲ।
ହଁ, କହ ବାଇ ବାଇ, ଟାଟା।
ବାଇ, ଟାଟା। କମେଣ୍ଟ ଲାଇକ୍
ହଁ, ଲାଇକ୍ ସବସ୍କ୍ରାଇବ୍ କରିଦେବ।
ମଜାମସ୍ତି ହେଇକି ଆମେ ଆସିଲୁ। ଏଠି ଆଉ ସାନ ଝିଅ ବଡ଼ ବାପା ଖାଇବେ ମେଥି ଛେଚୁଛନ୍ତି। ଚାଲନ୍ତୁ ଦେଖିବା କେମିତି ମେଥି ଛେଚୁଛନ୍ତି, ଆପଣମାନେ
କ'ଣ ଛେଚୁଛ? ମେଥି।
ବାପା, ତମେ ମୋବାଇଲରେ ବାହାରିବ।
ହଁ।
ମୋବାଇଲରେ।
ମୋ ବଡ଼ ବା ଝାଡ଼ା ହେଉଛି ନା, ସବୁବେଳେ ମେଥି ଖାଉଛି, ଝାଡ଼ା କମୁନି ବଡ଼ବାର। ସେଥିପାଇଁ ଗୋଟା କ'ଣ ଅଛି, ସାଙ୍ଗମାନେ ଗୋଟା କହିବେ, ତାହେଲେ ବଡ଼ବା ଖାଆନ୍ତା, ଝାଡ଼ା କମିଯାନ୍ତା। ଆଉ
ଦେଖନ୍ତୁ, ମୋ ବଡ଼ ବାପା କେମିତି
ବଡ଼ବା ଯେଉଁ ଅଳପ ଖାଉ, ଯେଉଁ ଅଳପ ଖାଉଛ ବହୁତ ଝାଡ଼ା ହେଉଛି କହୁଛ ତ? ଅଳପ ଖାଉଛ ବହୁତ ଝାଡ଼ା ହେଉଛି କହୁଛ ତ? ସେଇଆ ମୁଁ କହୁଛି ଏଇଥିରେ।
ସବୁବେଳେ ଦେହ ଖରାପ, ବଡ଼ ହାଡ଼ ପଞ୍ଜରା।
ଏଇଥିରେ କହୁଛି, ସେ କମେଣ୍ଟ କରିବେ କ'ଣ ଖାଇବ ଆଉ।
ଆଉ କ'ଣ କରିବା?
ତାଙ୍କ ଝିଅ
ହଁ, ବଡ଼ ହଉଛି ଡାକ୍ତର।
ତମକୁ ଦେଖ, ତମକୁ ବି ବୋକା ବନେଇଦେଲେ, ତମେ ଆଉ ହବନି।
କଣ ଠିକ କଥା? ଡାକ୍ତର ବି କଣ ୟୁଟ୍ୟୁବ ଦେଖୁନି ନା କଣ କହୁନ?
ଡାକ୍ତର ଦେଖିବ ଏଇ ତମ ଭିଡିଓ। ଯେ ପେସେଣ୍ଟ ଚେକ୍ କରିବ ନା ତମ ଭିଡିଓ ଦେଖିବ?
ଆମର ସବୁ ପେସେଣ୍ଟ ହେଇଯାଇଛନ୍ତି
ବୋକା ବନେଇଦେଲେ।
ତ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।